ବ୍ଲକ ରାମଗିରି ଗ୍ରାମ ପଞ୍ଚାୟତ ସ୍ଥିତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ନୂତନ ପଞ୍ଚାୟତ ସମିତି ଗଠନ କରିବା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସରକାର ବଦଳିବା ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ରାଜ୍ୟରେ ନୂତନ ପଞ୍ଚାୟତ ସମିତି ଗଠନ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଆହ୍ୱାନରେ ପଞ୍ଚାୟତଗୁଡ଼ିକ ଚଳଚଞ୍ଚଳ ହୋଇପଡ଼ିଛି। ଦୀର୍ଘ 40 ବର୍ଷ ପୂର୍ବେ ରାଜ୍ୟରେ 10ଟି ନୂତନ ବ୍ଲକ ଗଠନ ହୋଇଥିଲା। ପୂର୍ବ ସରକାରଙ୍କ ଶାସନ କାଳ ମଧ୍ୟରେ 2010 ଏବଂ 2018 ମସିହାରେ ଦୁଇଥର ରାମଗିରିଠାରେ ନୂତନ ବ୍ଲକ ଗଠନ କରିବା ପାଇଁ ଦାବି ହୋଇଥିଲା, କିନ୍ତୁ କିଛି କାର୍ଯ୍ୟକାରୀ ହୋଇନଥିଲା। ରାୟଗଡ଼, ନୂଆଗଡ଼ ଓ ରାଉଦୟଗିରି ବ୍ଲକ ଭଳି ତିନୋଟି ବ୍ଲକର କେନ୍ଦ୍ରସ୍ଥଳୀ ରାମଗିରିକୁ ବ୍ଲକ ମାନ୍ୟତା ଦାବି ଜୋର ଧରିଛି। ଆଜି ପୂର୍ବତନ ଜିଲ୍ଲା ପରିଷଦ ତାରିଣୀ ଚରଣ ଗୌଡ଼ଙ୍କ ଆହ୍ୱାନରେ ଓ ରାମଗିରି ଗ୍ରାମ ପଞ୍ଚାୟତ ସରପଞ୍ଚ ସସ୍ମିତା କାର୍ଜୀଙ୍କ ସଭାପତିତ୍ୱରେ ଏକ ପ୍ରସ୍ତୁତି ବୈଠକ ହୋଇଯାଇଛି। ଦୁଇଟି ବ୍ଲକର 11ଟି ପଞ୍ଚାୟତର ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ବ୍ୟବସାୟ ନିମନ୍ତେ ରାମଗିରି ଉପରେ ନିର୍ଭର କରନ୍ତି। ରାମଗିରିଠାରେ ବ୍ଲକ ପ୍ରତିଷ୍ଠା ହେଲେ ଏହି ସବୁ ପଞ୍ଚାୟତଗୁଡ଼ିକ ବ୍ଲକଠାରୁ କେବଳ 10 କିଲୋମିଟର ଦୂରତ୍ୱରେ ରହି ସରକାରଙ୍କ ସମସ୍ତ ସୁବିଧା ପ୍ରାପ୍ତ ହୋଇପାରିବେ। ଏହି ଦାବି ଉପସ୍ଥାପନା କରିବା ପାଇଁ ରାମଗିରିସ୍ଥିତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ଏହି 11ଟି ପଞ୍ଚାୟତର ଜନପ୍ରତିନିଧି ତଥା ବର୍ତ୍ତମାନ ଓ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ୱାର୍ଡ ସଭ୍ୟ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଓ ଅନେକ ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ଏକ କମିଟି ଚୟନ ସହ ଏହି କାର୍ଯ୍ୟରେ ପୂର୍ଣ୍ଣ ସହଯୋଗ କରିବା ଲାଗି ଶପଥ ନେଇଥିଲେ। ଶୀଘ୍ର ସରକାରଙ୍କୁ ଦାବିପତ୍ର ଦେବା ଲାଗି ସ୍ଥିର କରାଗଲା। ଏଥର କିନ୍ତୁ ନିଶ୍ଚୟ ସରକାର ଅଞ୍ଚଳବାସୀଙ୍କ ସମସ୍ୟାକୁ ସମାଧାନ କରିବା ଆଶା ରଖିଥିବା କହିଛନ୍ତି ଅନେକ ବୁଦ୍ଧିଜୀବୀ। ସବୁ ଦିଗ ଉପରେ ଆଲୋଚନା ପରେ ପରିଶେଷରେ ତାରିଣୀ ଚରଣ ଗୌଡ଼ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ମୋହନାରୁ ମୋଜେସ୍ ରଇତଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ମାନେ ଅମଙ୍ଗ ନାହିଁ କି କିଛି କାହାର ଅସ୍ୱୀକାର ନାହିଁ। ସମସ୍ତଙ୍କ ପାଇଁ ବହୁତ ଭଲ ଉଦ୍ଦେଶ୍ୟଟା ଆଜି ଆମ ସୁଯୋଗ ଆସିଛି, ଯୋଉଟାକି ଆମେ ନିହାତି ଭାବରେ
ଆମେ ଦୀର୍ଘ ବର୍ଷ ହେଲା ପ୍ରୟାସ କରି ଆସୁଥିଲୁ ଏଇ ରାମଗିରି ନୂତନ ବ୍ଲକ ନିର୍ମାଣ ନିମନ୍ତେ। ପୂର୍ବରୁ ମଧ୍ୟ
ତ ସମସ୍ତେ ଗୋଟେ ଗୋଟେ ମତ ଦେଲେ, ବଟ୍ ଗୋଟେ ଜିନିଷ କହିବି, ଆପଣମାନେ ଆମଠୁ ଯେତିକି ଆଶା କରୁଛନ୍ତି ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ, ଯେଉଁଟାକି ରାମଗିରି ବ୍ଲକ ପାଇଁ ବୋଲି।
ଆମ ରାମଗିରି ବ୍ଲକ ହେଲେ ଆମର ଯେତିକି ଏରିଆର ଭାଇ ଭଉଣୀ, ବାପା ମା, ବୁଢ଼ା ବୁଢ଼ୀ ସମସ୍ତଙ୍କର ଉପକାର ହେବ, ଏହା ହିଁ ମୋର ଦୃଢ଼ ବିଶ୍ୱାସ।
ଭଲ ଥିବ, ଯେତେବେଳେ ଯୁଆଡ଼େ ଡାକିବେ ମୁଁ ଆପଣମାନଙ୍କୁ ସହଯୋଗ କରିବି। ଗାଁରେ ମଧ୍ୟ ଲୋକମାନଙ୍କୁ ଇଏ କରିବି। ଆଉ ଜାଗା ପତ୍ର କଥା କହିଲେ ମୁଁ ଅବଶ୍ୟ ଟିକେ ଟିକେ ଜାଣିଥିଲି ବି, କିନ୍ତୁ ଆମର ଜାଗା ଉପରେ ମୁଁ ଶୁଣୁଛି ପଞ୍ଚାୟତରେ କିଛି ଅଛି। ଯଦି ସେ ଉପରେ ଯଦି ଧାରଣା ହେବ, ଯାହା ଦରକାର ଆମର ପଞ୍ଚାୟତର ପ୍ରତିନିଧି ସରପଞ୍ଚ।
ଯୋଜନା ଗଠନ ହୋଇଛି। ପୂର୍ବବକ୍ତା ସମସ୍ତେ କହିଲେ ଯେ ଏଠି ପଞ୍ଚାୟତ ସମିତିର ଲାଭ କ'ଣ, କ୍ଷତି କ'ଣ।
ଯେତେବେଳେ ପଞ୍ଚାୟତ ସମିତି ଗଠନ ହେବ, ପ୍ରଥମେ ସେମାନଙ୍କର ସୁପାରିଶ ସିଲ୍ ବି ଆବଶ୍ୟକ ପଡ଼ିବ। ହେଲେ ଯାଇକରି ଆମେ ଭାବିବା ଯେ
ଆଜି ଅନୁଷ୍ଠିତ ହେଲା। ଆଜି ପ୍ରଥମ ଉପସ୍ଥାପନ କରାହେଲା ବ୍ଲକ ପୁନର୍ଗଠନ, ନୂଆ ନୂଆ ବ୍ଲକ।